ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ରାସନ ସାମଗ୍ରୀ ବ୍ୟତିକ୍ରମର ଅଭିଯୋଗ, ଏନେଇ ତାତିଲେ ଉପଭୋକ୍ତା। ଭଦ୍ରକ ଜିଲ୍ଲାରେ ବିଗତ କିଛି ମାସ ଧରି ଚାଲିଛି ଏପରି ବ୍ୟତିକ୍ରମ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ଯୋଜନା, ମାତ୍ର ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ କୌଣସି ଯୋଜନା। ନିରାମୟ ଯୋଜନାରେ ଅନିୟମିତତା, ସାଧାରଣ ଜନତାଙ୍କ ପାଇଁ ଆସୁଥିବା ମେଡିସିନକୁ ସପ୍ଲାଏ କରୁଛନ୍ତି କର୍ମଚାରୀ। ନରସିଂହପୁରରେ ଦେଖିବାକୁ ମିଳିଛି ଏହି ଘଟଣା। ରାଜଧାନୀରେ ଉଦ୍ଘାଟିତ ହେଲା ମହିଳା ଓ ଶିଶୁ ଡେସ୍କ। ଗତକାଲି ପ୍ରଥମ କରି କ୍ୟାପିଟାଲ ଥାନାରେ ହେଲା ଉଦ୍ଘାଟିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରେସନ ସାମଗ୍ରୀ ପାଇବାରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ କରି ତାତିଲେ ଉପଭୋକ୍ତା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ଅଧୀନ ନଳତେଇ ଗାଁରେ ଦେଖାଦେଇଛି ଏହି ଘଟଣା। ଏହି ଗାଁର 1 ନମ୍ବର ଓ 2 ନମ୍ବର ୱାର୍ଡର ଉପଭୋକ୍ତାମାନେ ବିଗତ କିଛି ମାସ ଧରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ରେସନ ସାମଗ୍ରୀ ପାଇବାରେ ବ୍ୟତିକ୍ରମ ହୋଇଥିବା କହିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତ ଅଧୀନ ନଳତେଇ ଗାଁର ରାସନ କାର୍ଡ ଉପଭୋକ୍ତାମାନେ ତାତିଛନ୍ତି। ଏହି ଗାଁର 1 ଓ 2 ନମ୍ବର ୱାର୍ଡର ଉପଭୋକ୍ତାମାନେ ବିଗତ କିଛି ମାସ ଧରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଠାରୁ ରେସନ ସାମଗ୍ରୀ ପାଇବାରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ କରିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ଖାଉଟି ସାମଗ୍ରୀରୁ ବଞ୍ଚିତ ହୋଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ଓ ଏହି ଏପ୍ରିଲ ମାସରେ ମଧ୍ୟ ଖାଉଟି ସାମଗ୍ରୀ ପାଇନାହାନ୍ତି। ଗତ 4 ଦିନ ଧରି ଦୀର୍ଘ 8 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଫେରୁଛନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷ ଆଜିକାଲି କହି ଚାଲିଛନ୍ତି। ଯିବା ଆସିବାରେ ଖର୍ଚ୍ଚାନ୍ତ ହେବା ସହ ଦିନ ତମାମ ସମୟ ଯାଉଛି। ଖାଉଟି ସାମଗ୍ରୀ ବିତରଣ ଦାୟିତ୍ୱରେ ଥିବା କେତେକ ବ୍ୟକ୍ତି ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ତଥାପି ଖାଉଟି ସାମଗ୍ରୀ ମିଳିପାରୁନାହିଁ। ଶେଷରେ ଉପଭୋକ୍ତାମାନେ ନିରୁପାୟ ହୋଇ ବିଡିଓଙ୍କୁ ଭେଟି ଗୁହାରି କରିଛନ୍ତି। ପଞ୍ଚାୟତ କର୍ତ୍ତୃପକ୍ଷ ସେମାନଙ୍କୁ ବ୍ୟାପକ ଅବହେଳା କରୁଥିବା ଏବଂ ଏହାର ସମାଧାନ କରାନଗଲେ ଆନ୍ଦୋଳନାତ୍ମକ ପରିସର ସୃଷ୍ଟି କରାଯିବ ବୋଲି ଚେତାବନୀ ଦେଇଥିଲେ। ବିଡିଓ ସମ୍ପୃକ୍ତ ସରପଞ୍ଚଙ୍କୁ ଫୋନ ଯୋଗେ ବ୍ଲକ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରିଛନ୍ତି। ସରପଞ୍ଚ ଅମର କୁମାର ଦାସ ବିଡିଓଙ୍କୁ ଭେଟି ଯୋଗାଣ ବିଭାଗ ପକ୍ଷରୁ ଏହି 2 ମାସରେ 22 କ୍ୱିଣ୍ଟାଲ ଚାଉଳ ଓ 1400 ଲିଟର କିରୋସିନ କମ୍ ପାଇଥିବା ସୂଚନା ଦେଇଥିଲେ। ତେବେ କ'ଣ ପାଇଁ ଏପରି କମ୍ ମିଳିଛି ତାହା ଜଣାପଡ଼ିନାହିଁ। ଖାଉଟି ଉପଭୋକ୍ତା ଓ ପ୍ରଦାନକାରୀ ବ୍ୟକ୍ତିଙ୍କ ମଧ୍ୟରେ କିଛି ସମୟ ଲାଗି ତର୍କ ବିତର୍କ ହୋଇଥିଲା, ଯାହାକୁ ନେଇ ଖାଉଟିମାନେ ଉତ୍ତେଜିତ ହୋଇ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ଚାଉଳ ଦଉନାହାନ୍ତି, 4 ଦିନ ହେଲା ଆସିକି ହେଉଛି। ମୁଁ ଛୋଟା ଲୋକ, ଡେଲି ଆସୁଛି 2-4 କିଲୋମିଟର ହେଲା, ଚାଉଳ ପତ୍ର କିଛି ଦଉନାହାନ୍ତି, ଆମର କିଛି ହେଇନି।
ଆମ ଘର ନଳଦେଇ। 4 ଦିନ ହେଲା ଆମେ ଆସିକି ଏଠି ବଜାରରେ ବସୁଛୁ, ଚାଉଳ ଆମକୁ ଦଉନାହାନ୍ତି। କହୁଛନ୍ତି ଆଜି ଦମୁ, କାଲି ଦମୁ କହିକି ଦଉନାହାନ୍ତି। ତାପରେ ଆମକୁ ଗୋଟେ ଗୋଟେ ମାସର କୋଟା ଗାୟବ କରିଦଉଛନ୍ତି, ଦଉନାହାନ୍ତି।
4 ଦିନ ହେଲା ଚାଉଳ ପାଇଁ ଆସୁଛୁ, ଆମକୁ ଫେରାଉଛନ୍ତି। ଆମକୁ ମଝିରେ ଗୋଟେ ଗୋଟେ କୁଟାର ବି ଦଉନାହାନ୍ତି। ଆଉ ଏ ମାସରେ ବି 2 କୁଟାର ଚାଉଳ ସମସ୍ତଙ୍କୁ ଦଉଛନ୍ତି, ଆମକୁ ବି ଦଉନାହାନ୍ତି। ଗୋଟେ ଲେଖା କୁଟାର ନିଅ।
ଡିପାର୍ଟମେଣ୍ଟକୁ କାହିଁକି ଆମର 22 କୁଇଣ୍ଟାଲ ଚାଉଳ କଟିଗଲା? ସେଇଥିପାଇଁ ଯାଇକି ଲୋକ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଯୁକ୍ତିଯୁକ୍ତ ବି ଠିକ୍। ସେ କାହିଁକି ଗୋଟେ 2 ମାସର ତାଙ୍କର ଚାଉଳର ଯେଉଁ ସେଲ୍ ରେଜିଷ୍ଟର୍ଡ, ହୁଏତ 22 କୁଇଣ୍ଟାଲ ଚାଉଳ କେଉଁଠି କଟିଲା, ପର୍ଟିକୁଲାର ନାଁର ତାଙ୍କ ରେସନ କାର୍ଡ଼ ନମ୍ବରରେ କଟିବାର କଥା, କିନ୍ତୁ ସମସ୍ତଙ୍କର ଗୋଟେ ଆନୁମାନିକ କଟିବାଟା ଠିକ୍ ନୁହେଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
3 ଦିନ ଧରି ଅଟକି ରହିଛି ଜାହାଜ ଏମ୍ଭି ଥିଓମିଟର। ପିପିଏଲ୍ ସାର କାରଖାନା ପାଇଁ କଞ୍ଚାମାଲ ରକ୍ ଫସ୍ଫେଟ୍ ଆଣି ଆସିଥିଲା ଏହି ଜାହାଜ। ଜାହାଜ ମଧ୍ୟରୁ ପଣ୍ୟ ଖଲାସ ସରିଥିଲେ ମଧ୍ୟ ଜାହାଜଟି ଅଟକି ରହିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ପାରାଦୀପ ବନ୍ଦର ମଧ୍ୟରେ 3 ଦିନ ଧରି ଅଟକିଛି ଏମ୍ଭି ଥିଓମିଟର। ସୂଚନା ଅନୁଯାୟୀ, ପାରାଦୀପ ବଳୟରେ ପଣ୍ୟ ଖଲାସ କରୁଥିବା ବେଳେ କୁଜଙ୍ଗ କୋର୍ଟ ଜାହାଜକୁ ଅଟକ ରଖିବା ପାଇଁ ନୋଟିସ୍ ଜାରି କରିଥିଲେ। Singapore International Trading Private Company କୋର୍ଟରେ ଅଭିଯୋଗ କରିବା ଫଳରେ ଏନେଇ 110/18ରେ ମାମଲା ରୁଜୁ ହୋଇଛି ଓ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାହାଜ ଅଟକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ଜାହାଜଟି ପିପିଏଲ୍ ସାର କାରଖାନା ପାଇଁ କଞ୍ଚାମାଲ ରକ୍ ଫସ୍ଫେଟ୍ ଆଣିଥିଲା, କିନ୍ତୁ ସିଙ୍ଗାପୁର କମ୍ପାନୀର କିଛି ପୁରୁଣା ବକେୟା ଟଙ୍କା ଲାଟୋନ୍ ମେରିଦିୟମ କମ୍ପାନୀ ଉପରେ ରହିଛି। ଏନେଇ ଗ୍ରୀସରେ ମାମଲା ରହିଛି। ଏହା ସହ ଜାହାଜଟିକୁ ସିଙ୍ଗାପୁରର କମ୍ପାନୀ ପାରାଦୀପରେ ଠାବ କରିବା ପରେ କୁଜଙ୍ଗ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ପଣ୍ୟ ଖଲାସ ସରିଥିଲେ ମଧ୍ୟ ଜାହାଜଟି ଅଟକ ରହିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବରେ ଚାଷୀ ସେସବୁ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରଙ୍କ ଯୋଜନା ଚାଷୀଙ୍କଠାରେ ଅପହଞ୍ଚ ହୋଇ ରହିଯାଉଛି। ପ୍ରଶାସନର ଉଦାସୀନତା ଯୋଗୁଁ ବହୁ ପ୍ରକାର ଚାଷୀ କ୍ଷତି ସହୁଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ଏକ ସଫଳ ଚାଷୀ ହୃଦାନନ୍ଦ ସାହୁ। ନଜର ପକାଇବା ଏହି ରିପୋର୍ଟ ଉପରେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ମେଦିନପୁର ଗାଁରେ ରହନ୍ତି ହୃଦାନନ୍ଦ ସାହୁ ଓ ତାଙ୍କ ପରିବାର। ବର୍ଷ ବର୍ଷ ଧରି ଏମାନଙ୍କ ପେସା ହେଉଛି ପନିପରିବା ଚାଷ କରିବା। ଏହି ପରିବାର ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବ୍ୟବସାୟୀମାନଙ୍କୁ ଉଚିତ ମୂଲ୍ୟରେ ଯୋଗାଇଥାନ୍ତି ଓ ଅନେକ ବ୍ୟବସାୟୀ ତାଙ୍କଠାରୁ 2 ପଇସା କମ୍ରେ ନେଇ ଅଧିକ 2 ପଇସା ଉପାର୍ଜନ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଙ୍କ ଚାଷ କରୁଥିବା କୂଅ ଶୁଖିଯିବାରୁ ସେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଚାଷ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇପାରିନଥିଲା। ତଥାପି ସେ ହାର ମାନିନଥିଲେ। ପାଖରେ ଥିବା ଏକ ସନ୍ତସନ୍ତିଆ ନାଳରେ ଜେସିବି ମେସିନ୍ ସାହାଯ୍ୟରେ ନାଳରୁ ମାଟି କାଢ଼ି ସେଥିରୁ ପାଣି ବାହାର କରି ନିଜ ଚାଷ ଜମିରେ ପାଣି ଲଗାଇ ଅନେକ ପ୍ରକାର ଚାଷ କାର୍ଯ୍ୟ କରି ସଫଳ ହୋଇପାରିଛନ୍ତି।
ଆମେ ପିଲାଦିନଠାରୁ ଚାଷୀ ଏକା, ଚାଷ ଛଡ଼ା ଅନ୍ୟ କିଛି ନାହିଁ ଆମର। ହେଲେ ଏବେ କେତେ ବର୍ଷ ହେଲା ଏଇ ପାଣି ଯେତେବେଳେ ଆସ୍ତେ ଆସ୍ତେ ତଲକେ ପଲେଇ ଯାଉଛେ, ହେଲେ ସେଥିଲାଗି ମୋର ଏଇ କୁଆଁ ଯେନ୍ଟା ଏଟା ଶୁଖି ଯାଉଛେ। ଶୁଖିଯିବାର ଦ୍ୱାରା ଏବେ ମୋର ଜମି ପାଖେ ନେ ଗୋଟେ ନାଲ ଯାଇଛେ, ସେ ନାଲ ନେ ଜେସିବି ମେସିନ୍ ଆଣିକରି ଲଗେଇଛେ ଆର୍ କୁଡ଼ାକୁଡ଼ି କରି କରି ସେଟା ନାଲରୁ ପାଣି ଉଠେଇ କରି ଚାଷ ବଞ୍ଚଉଛେ।
ସେହି ନାଳ ପାଣି ଚାଷ ଜମିରେ ପଡ଼ିବା ପରେ ହାରାହାରି 2 ହେକ୍ଟର ଜାଗାରେ ହେଉଥିବା ମକା, ଭେଣ୍ଡି, ବାଇଗଣ, କଲରା ଭଳି ଅନେକ ପନିପରିବା ଚାଷରେ ପୁଣି ଥରେ କ୍ଷେତ ହସି ଉଠିଥିଲା। ଚାଷୀ ହୃଦାନନ୍ଦ ସାହୁ ଏକ ସଫଳ ଚାଷୀ ଭାବେ ଅନେକ ଅନୁଷ୍ଠାନ ତରଫରୁ ପୁରସ୍କୃତ ହୋଇଥିବା ବେଳେ ପ୍ରଶାସନ ତାଙ୍କୁ ଅଣଦେଖା କରୁଛି। ଏକ ବୋରୱେଲ୍ ଖୋଳିବା ପାଇଁ କୃଷି ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି କରିଥିଲେ ହେଁ କୌଣସି ସୁଫଳ ଆଜି ଯାଏଁ ମିଳିପାରି ନାହିଁ। କୃଷି ବିଭାଗ ତରଫରୁ ବିହନ, କୀଟନାଶକ ଔଷଧ ଓ କୃଷି ଅଧିକାରୀମାନେ ମାର୍ଗଦର୍ଶକ ହେଲେ ଚାଷ କ୍ଷେତ୍ରରେ ଉନ୍ନତି ହେବ ବୋଲି ହୃଦାନନ୍ଦ କହିଛନ୍ତି। ଯଦି ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ମିଳନ୍ତା, ତାହେଲେ ଅନେକ ବ୍ୟବସାୟୀ ତାଙ୍କଠାରୁ ପନିପରିବା ନେଇ ନିଜ ନିଜର ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ପ୍ରକାଶ କରିବା ସହ ଜଳସେଚନ ବ୍ୟବସ୍ଥା ଠିକ୍ ନଥିବାରୁ ବହୁ ହଇରାଣ ହେବାକୁ ପଡ଼ୁଛି। ପାଣି ପାଇଁ ଚାଷରେ କ୍ଷତି ହେଉଥିବାରୁ ପରିବାର ପ୍ରତିପୋଷଣରେ ମଧ୍ୟ ଅସୁବିଧା ହେଉଛି। ପୂର୍ବପୁରୁଷରୁ ଚାଷ କରି ଆସୁଥିବା ଚାଷ କାର୍ଯ୍ୟ ମଧ୍ୟ ବନ୍ଦ କରିପାରୁନାହାନ୍ତି ହୃଦାନନ୍ଦ। ଏହି ଚାଷୀ ପ୍ରତି ହେଉଥିବା ବିଭିନ୍ନ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଲେ ଚାଷୀଙ୍କ ସମସ୍ୟା ଦୂର କରି ଚାଷୀ ମୁହଁରେ ହସ ଫୁଟିବା ସହ କ୍ଷେତ ହସିବ ବୋଲି ମତପ୍ରକାଶ ପାଉଛି।
ଡେପୁଟି ଡାଇରେକ୍ଟର ହର୍ଟିକଲଚର ସେଟାକୁ ଡିଲ୍ କରୁଛନ୍ତି। ତେବେ ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ପାଣି ଜଳନିଧିର ଯେଉଁ ପ୍ରକାର ସବୁ କାର୍ଯ୍ୟକାରୀ କରାହେଉଛି, ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ବିଶେଷ ଭାବରେ ଆପଣ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍, ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ। ଅଭିରାମ ଭକ୍ତ ସମିତି, ଇନ୍ଦୁପୁର, କୋଇଡ଼ା, ସୁନ୍ଦରଗଡ଼।
ବ୍ରେକ୍ ପରେ ସ୍ୱାଗତ।
ନିରାମୟ ଯୋଜନାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆସୁଥିବା ମେଡିସିନକୁ ବାହାରକୁ ସପ୍ଲାଏ କରୁଛନ୍ତି ଡାକ୍ତରଖାନାର କିଛି କର୍ମଚାରୀ, ଯାହାକୁ ରଙ୍ଗେ ହାତ ଧରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନୂଆ ଓ ପୁରୁଣା ମେଡିସିନ ସବୁକୁ ନେଇ ଏକ ନାଲି ପିକଅପ୍ ଭ୍ୟାନ୍ ପଳାଇଯାଉଥିବା ବେଳେ ସ୍ଥାନୀୟ ଯୁବ ସଂଗଠନ ଏହି ଗାଡ଼ିଟିକୁ ଅଟକାଇଥିଲେ। ପରେ ଗାଡ଼ିଟିକୁ ମେଡିକାଲ ଭିତରକୁ ଆଣି ଗାଡ଼ିରେ ଥିବା ଉକ୍ତ ବସ୍ତା ସବୁକୁ ଖୋଲା ଯାଇଥିଲା, ଯାହାଫଳରେ ସେହି ବସ୍ତା ଭିତରୁ ନୂଆ ଓ ପୁରୁଣା ଏକ୍ସପାୟରି ମେଡିସିନ ବାହାରିଥିଲା। ଉକ୍ତ ଡ୍ରାଇଭରକୁ ନରସିଂହପୁର ପୋଲିସ ଅଟକ ରଖି ପଚରା ଉଚରା କରିଥିବା ସହ ଉକ୍ତ ମେଡିସିନ ଗୁଡ଼ିକୁ ଜବତ କରିଥିଲା। ନରସିଂହପୁର ଜନସାଧାରଣମାନଙ୍କୁ ନିରାମୟ ଯୋଜନାରେ ଆସୁଥିବା ମେଡିସିନ ସବୁକୁ ଦିଆ ନଯାଇ ବାହାରକୁ ମେଡିସିନ ସପ୍ଲାଏ ହେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାର ତୁରନ୍ତ ମେଡିକାଲକୁ ଦୃଷ୍ଟି ଦେବା ସହ ଚୋରା ଚାଲାଣକାରୀଙ୍କୁ ଉଚିତ ଦଣ୍ଡ ମିଳିବା ପାଇଁ ସାଧାରଣରେ ଦାବି ହେଉଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୀର୍ଘଦିନ ହେଲା ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ମହିଳା ଓ ଶିଶୁ ଡେସ୍କ ଗୃହ କରାଯାଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଉନଥିଲା। କିନ୍ତୁ ଗତକାଲି ପ୍ରଥମ କରି କ୍ୟାପିଟାଲ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କକୁ ଆରକ୍ଷୀ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ଆରକ୍ଷୀ ଆୟୁକ୍ତ ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆ ପ୍ରମୁଖ ଉପସ୍ଥିତ ରହି ଏହି ଗୃହକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭୁବନେଶ୍ୱର ସହରକୁ ବହୁ ଆଗରୁ କମିଶନରେଟ୍ ପୋଲିସର ମାନ୍ୟତା ମିଳିଥିଲା। ସହରକୁ ଅପରାଧୀ ମୁକ୍ତ କରିବା ଏବଂ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଦାୟିତ୍ୱ ଗ୍ରହଣ କରିଛନ୍ତି କମିଶନରେଟ୍ ପୋଲିସ। ଆଉ ଦୀର୍ଘ ଦିନ ହେଲା ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ମହିଳା ଓ ଶିଶୁ ଡେସ୍କ ଗୃହ କରାଯାଇଥିଲା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଇ ନଥିଲା। ଗତକାଲି ପ୍ରଥମ କରି କ୍ୟାପିଟାଲ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କକୁ ଆରକ୍ଷୀ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ଆରକ୍ଷୀ ଆୟୁକ୍ତ ଯୋଗେଶ ବାହାଦୁର ଖୁରାନିଆ, ଅତିରିକ୍ତ ଆରକ୍ଷୀ ଶ୍ରୀଯୁକ୍ତ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଉପ ଆରକ୍ଷୀ ଶ୍ରୀଯୁକ୍ତ ଅନୁପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଏହା ରାଜଧାନୀ ଜନସାଧାରଣଙ୍କ ସୁବିଧାକୁ ଆଖି ଆଗରେ ରଖି କିଭଳି ଥାନାମାନଙ୍କରେ କେସ୍ ସବୁ ସମାଧାନ କରାଯାଇପାରିବ, ସେ ବିଷୟରେ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ ଦିନରେ ଅପରାଧୀ ନିୟନ୍ତ୍ରଣ କରିବା ଏବଂ ମହିଳା ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ତେବେ ଆଗାମୀ ଦିନରେ ଏହି ମହିଳା ଓ ଶିଶୁ ଡେସ୍କ ଜନସାଧାରଣଙ୍କୁ କେତେ ସୁବିଧା ସୁଯୋଗ ଯୋଗାଉଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସୁଧାଂଶୁ ବଳସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।